ଆମର ଦୀର୍ଘ ଦିନ ହେଲାଣି ଏଇ ଯେଉଁ MI canal ଦେଖାଯାଉଛି, ଏଇଟା ଜାମ୍ ହେଇକି ପଡ଼ିଛି। ଦୀର୍ଘ 8 ବର୍ଷ ହେଲାଣି ୟାର ପୁନରୁଦ୍ଧାର କରାଯାଉନି, ଯାହାଫଳରେ କି ଆଜି ବନ୍ଧର ପାଣି ଏ ବାଟ ଦେଇକି ଆରପଟକୁ ଯାଇପାରୁନି, ଯାହାଫଳରେ ବହୁତ ଚାଷୀ ହଇରାଣ ହେଉଛନ୍ତି, ପାଣି ପାଇଁ ବିକଳ ହେଉଛନ୍ତି। ଏତେ ବର୍ଷା ଫଳରେ ବି ଆମ ବିଲ ସବୁ ଶୁଖିଲା ପଡ଼ିଛି।
ଚାଷ ଜମିକୁ ପାଣି ମଡ଼ାଇବା ପାଇଁ କରାଯାଇଥିବା କେନାଲ ଏବେ ପୋତି ହୋଇ ପଡୁଛି, କିନ୍ତୁ ତାହାର ଉଦ୍ଧାର କରିବାର ନାଁ ଧରୁନି ଏନ୍ଏସି ବିଭାଗ। ତେଣୁ ବାରମ୍ବାର କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି ଚାଷୀ। ଏମିତିକି ବାରମ୍ବାର ଅଭିଯୋଗ ପରେ ବି ଦିନ ଗଡ଼ାଇ ଚାଲିଛି ବିଭାଗ। ଫଳରେ ଚାଷ କାର୍ଯ୍ୟ କେମିତି ହେବ ସେ ନେଇ ଚାଷୀଙ୍କୁ ଚିନ୍ତା ଘାରିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସି ଅନ୍ତର୍ଗତ 2 ନମ୍ବର ୱାର୍ଡର ପାଞ୍ଚ ପୋଖରିଆଠାରେ। ତେବେ କେନାଲ ଦ୍ୱାରା ଚାଷ ଜମିକୁ ପାଣି ମାଡୁନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏମିତିକି ପାଣି ଯାଉଥିବା କେନାଲଟି ପୋତି ହୋଇଯାଉଥିବା ତଥା ପାଣି ରହୁଥିବା ବନ୍ଧର ପଙ୍କ ଉଦ୍ଧାର ହେଉନଥିବା ଫଳରେ ଚାଷ ଜମିକୁ ପାଣି ମାଡ଼ି ପାରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ଏହି କେନାଲ ଦ୍ୱାରା ଚାଷ ଜମିକୁ ଯାଉଥିବା ପାଣି ଗାଁ ମଝିରେ ଥିବା ଏକ ବଡ଼ ବନ୍ଧରୁ ବାହାରି କେନାଲ ମାଧ୍ୟମରେ ପ୍ରାୟ 25 ହେକ୍ଟର ଚାଷ ଜମିକୁ ଚାଷ ଉପଯୋଗୀ ପାଣି ଯୋଗାଇ ଆସୁଥିଲା। ମାତ୍ର 2 ବର୍ଷ ହେବ କେନାଲଗୁଡ଼ିକ ପୋତି ହୋଇଯାଇଥିବାରୁ ଜମିକୁ ଆଉ ପାଣି ଯାଇପାରୁନାହିଁ। ଏପରିକି ଚାଷୀମାନେ ଚାଷ ବାବଦକୁ ଜଳକର ଦେଇ ଆସୁଥିଲେ ସୁଦ୍ଧା ଏହାର ସମାଧାନ ପ୍ରତି ବିଭାଗର ନଜର ପଡୁନାହିଁ। ତେଣୁ ଏ ବାବଦରେ ଚାଷୀମାନେ ଏନ୍ଏସି କାର୍ଯ୍ୟାଳୟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏହାର କୌଣସି ସମାଧାନ ହେଉନଥିବା ସେମାନେ ପ୍ରକାଶ କରିଛନ୍ତି। ତେବେ ଯଥାଶୀଘ୍ର କେନାଲକୁ ପୁନରୁଦ୍ଧାର କରାଯାଇ ସଠିକ୍ ଭାବରେ ଚାଷ ଜମିକୁ ପାଣି ଯୋଗାଇ ଦେବା ପାଇଁ ଚାଷୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଏଠି ଗୋଟେ ବନ୍ଧଟେ ହେଇଛି, ଯାହାଫଳରେ ତାର ଆୟତନ ହେଉଛି 22 ଏକର ପ୍ରୋଜେକ୍ଟ, କିନ୍ତୁ ତାର କେନାଲର କୌଣସି କିଛି ମରାମତି ହେଇପାରୁନାହିଁ। ଆମେମାନେ ଫେବୃଆରୀ ଲାଷ୍ଟ ଆଡ଼କୁ ଗୋଟେ ପିଟିସନ୍ ବି ଏନ୍ଏସି ଅଫିସରେ ଦେଇଛୁ। ଦୀର୍ଘ ଦିନ ହେଲାଣି କେନାଲ ଫିଲ୍ଅପ୍ ହେଇକରି, ଯାହାଫଳରେ ବନ୍ଧରୁ ପାଣି ବାହାରିକରି ଯାଇପାରୁନାହିଁ, ଯାହାହେଲେ ଲୋକଙ୍କର ବହୁତ କିଛି ଅସୁବିଧା। କିନ୍ତୁ ଏନ୍ଏସି ଅଫିସ ବାଲାଙ୍କୁ, ଚେୟାରମ୍ୟାନଙ୍କୁ ବି ଏ ବିଷୟରେ ଆଉ ବିଷୟ ଜଣେଇଛୁ, କିନ୍ତୁ ଅବଗତ କରେଇଛୁ। କିନ୍ତୁ ଦେଖାଯାଉଛି ଯେ କାମ ନହେଲେ ଆଜି ଏ ଯେଉଁ ଜଳକର ଦିଆହେଉଛି, ଚାଷୀମାନେ ଦେଉଛନ୍ତି ଯେଉଁ 400 500 ଏକରର, ସେଟା ତାହେଲେ ଦେଇ ହେବ କେମିତି?
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।